ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ବାହାରିଛି କିମ୍ସ ହସ୍ପିଟାଲ। ତ କ'ଣ ପାଇଁ ହସ୍ପିଟାଲ ଯାଉଛି, ଡକ୍ଟର ପାଖକୁ କ'ଣ ପାଇଁ ଯାଉଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ସିଓର ଜାଣିପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ଏବେ ମୁଁ କିମ୍ସରେ ପହଞ୍ଚିଗଲିଣି। ତ ଯାଉଛି ଡକ୍ଟରଙ୍କ ପାଖକୁ। ଭିତରକୁ ଏଣ୍ଟ୍ରି କରିନି, ଏବେ ଗାଡ଼ି ପାର୍କିଂ କରିକି ଆସିଲୁ। ଦେଖନ୍ତୁ, ହଜବେଣ୍ଡ ଆଗରୁ ଯାଉଛନ୍ତି, ମୁଁ ପଛରେ। କେତେ ମୁଁ ଚାଲିପାରୁନି ଜୋରରେ। ତ ଚାଲିଲୁ, ଯିବା କିମ୍ସରେ ଦେଖା କରିବା। ମୁଁ କ'ଣ ପାଇଁ ଦେଖା କରୁଛି, ଯେଉଁ କହିଥିଲି ସ୍କିନ୍ ଆଲର୍ଜି ହେଇଯାଇଛି, ତ ସେଥିଲାଗି। ତ ୱାନ୍ ମନ୍ଥ ହେବ ମେଡ଼ିସିନ ଖାଇବା ସରିଗଲାଣି। ତ କହିଥିଲେ ୱାନ୍ ମନ୍ଥ ପରେ ଦେଖା କରିବାକୁ, ସେଥିଲାଗି ଆସିଛି ଭାରି ଆଉ। ଆମେ ପହଞ୍ଚିଗଲୁ ଏବେ କିମ୍ସରେ। କେତେ ଲୋକ, ପ୍ରବଳ ଭିଡ଼। କିମ୍ସ ସବୁବେଳେ ଭିଡ଼।
ଚାଲିକି ଯିବା।
ଆମେ ଏବେ ୱେଟିଂରେ ବସିଛୁ, ତ ଡକ୍ଟର ଦେଖେଇକି ଘରକୁ ଯିବୁ ଆଉ। ପୁରା ଫାଙ୍କା ହେଇଗଲା। ଡକ୍ଟର ପାଖରୁ ଆସିଲୁ, ଯାଉଛୁ ଘରକୁ। କ'ଣ ସେ କୋଉଠି?
ବାଗିଆ ହଉଛି, କଣ କରିବୁ?
ବଢ଼ିଆ ଫୁଲ ଗଛ ଲାଗିଛି ସବୁଆଡ଼େ। କୋଉଠି ଗୋଟେ ଫଟୋ ଉଠେଇବା।
ତେବେ ଡକ୍ଟରକୁ ଦେଖେଇ ରିଟର୍ଣ୍ଣ କରୁଛି ଘରକୁ। ତ ଡକ୍ଟର କହିଲେ କି ସେଇ ମେଡ଼ିସିନ କଣ୍ଟିନ୍ୟୁ କର, ଯେହେତୁ ଆଲର୍ଜି ସ୍କିନ୍ରେ ବାହାରୁଛି, ତ ସଡ଼ନ୍ ଏଇଟା କମିବନି, ଟିକେ ଟାଇମ୍ ଲାଗିବ କମିବା ପାଇଁ। ତ ଖରାକୁ ବାହାରିବା ପାଇଁ ବିଲକୁଲ ମନା କଲେ। ତ ଇଭିନିଂରେ ଆମେ ଟିକେ ସାଇ ମନ୍ଦିର ଯିବାର ଅଛି। ତ ଇଭିନିଂରେ ସାଇ ମନ୍ଦିର ଗଲେ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି।
Later that same evening.
ଆମେ ଏବେ ବାହାରିଲୁ ସାଇ ମନ୍ଦିର, ଇନଫୋସିସ୍ ସାଇ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା, ଦେଖିବା। ଆମେ ଏବେ ଶୈଳେଶ୍ୱର ଛକ ଉପରେ ଅଛୁ। ଏପଟକୁ ଆସ। ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଇଟା ହେଉଛି ପୁରା ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ହେଇଛନ୍ତି। ତ ମୁଁ କେବେ ଏ ମନ୍ଦିରକୁ ଆସିନଥିଲି। ପ୍ରାୟ ରୋଡ଼ରେ ଗଲେ ମୋତେ ଏ ମନ୍ଦିରକୁ ଇଚ୍ଛା ହୁଏ ଆସିବା ପାଇଁ। ତ ଆଜି ଫାଇନାଲି ଆସିଲି। ମନ୍ଦିରରେ ଟୋଟାଲ୍ ଆସୁନି, ଏମିତି କେମିତି ନେବି?
ଚାଲ, ମୁଁ ଗଲା ବେଳକୁ।
କୋଉ ପଟେ ଯିବା?
ଏଇପଟେ ଚାଲ। ଏପଟେ।
ଆରେ, ଦୀପ ବିକ୍ରି କେଉଁଠି ହେଉଛି? ଏଇଠି। ଏଇ ରହ ବାବା। ଫାଟିଗଲେଣି।
ଦେଖାଯାଉନି, ଲାଇଟ୍ ଲଗେଇ ଯାଉଛୁ।
ଏଇଟା ଗୋଟେ ରେଗୁଲାର ଗୋଟେ ଇଏ ଭିଡ଼ିଓଟା ତ, ଅଲଗା ଭିଡ଼ିଓଟା ତ। ଆଚ୍ଛା, ହଉ। ଦୀପ ଜଳେଇଲୁ? ଦୀପ ମୁଁ ଜଳେଇବି। ସେ ଆଇଲା ଉଠେଇଦେବି। ବହୁତ ବଡ଼ ଏରିଆରେ ହେଇଛି ଆଉ ବହୁତ ମାନେ ୟାଙ୍କର ସବୁ ରୋଷ ଘର, ସବୁ ରୀତିନୀତି ଏଠି ସବୁ ହୁଏ। ଆଉ ଏଇଟା ଏ ମନ୍ଦିରଟା ବୋଧେ ବର୍ଷେ କି 2 ବର୍ଷ ହେବ ହେଇଛି ଏ ମନ୍ଦିରଟା। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ବି ହେଇଛି। ତା ଚାରିପାଖ ସବୁଆଡ଼େ ସଫା ସୁତୁରା, ବହୁତ ହି ଭଲ ଲାଗୁଛି ଏ ମନ୍ଦିରଟା।
ଆରେ ମାମା, ଦେଖୁନ ସେଇଠି କେତେ ବଡ଼ ହାଉସଟା। କ୍ୟାମେରାଟା ସେପଟକୁ ଗଲା।
सबका मालिक एक है। ମନ୍ଦିରରେ ବି ଆସିଲୁ ଭାରି, ଚାଲ।
ତ ଚାଲି ଚାଲିକି ପୁରା ଆମେ ଥକି ଗଲୁଣି। ଆଉ ଯେହେତୁ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଇନଥିଲି, ମୁଁ ଚାଲି ଚାଲି ଦୁଇ ପୁଅଙ୍କୁ ଧରିକି ଯାଇଥିଲି ହେରି। ତ ବହୁତ ଥକିଗଲିଣି, ଯେଉଁ ଗରମ ହେଉଛି, ଭାବିଲୁ ଟିକେ ଜୁସ୍ ପିଇଦେବୁ। ମ୍ୟାଙ୍ଗୋ ଜୁସ୍ ଏଠି ଭଲ ବି କରନ୍ତି। ଆଉ ଏଠି ମୁଁ କେତେଥର ବି ପିଇଛି, ଭଲ ମ୍ୟାଙ୍ଗୋ ଜୁସ୍ଟା ଏଠି ମିଳେ। ତ ଭାବିଲୁ ପିଇଦେବୁ ଟିକେ।
ଏଇ ସେଇଠି ବସିକି ପିଇବନି ନା ନାଇଁ?
ତ ଆଜିର ଦିନ ସାରା ଭିଡ଼ିଓ ଦେଖିଲେ, ମୁଁ ସକାଳେ କିମ୍ସ ଗଲି ଆଉ ସନ୍ଧ୍ୟାବେଳେ ସାଇ ମନ୍ଦିର ଗଲି। ତ ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ସେକେଣ୍ଡ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଥିରେ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଇନଷ୍ଟାଗ୍ରାମରେ ବି ଯାଇକି ଫଲୋ କରିଦେବେ, ତାର ବି ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି, ଫାଷ୍ଟ ଆପଣଙ୍କ ପାଖେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, love you all, take care, Jay Jagannath, bye bye.